ଆଜି ଅପେକ୍ଷାର ଅନ୍ତ ଘଟିବ। ଆଜି ଭାରତକୁ ଜଣେ ନୂତନ ଟେଷ୍ଟ ଅଧିନାୟକ ମିଳିବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଶନିବାର ଇଂଲଣ୍ଡ ଗସ୍ତ ପାଇଁ ଟେଷ୍ଟ ଦଳ ଘୋଷଣା କରିବ। ରୋହିତ ଶର୍ମାଙ୍କ ପରେ ଦଳର କମାଣ୍ଡ କାହାକୁ ଦିଆଯିବ, ସେ ବିଷୟରେ ସବୁଠାରୁ ବଡ଼ ଉତ୍ସାହ ଲାଗି ରହିଛି। ବର୍ତ୍ତମାନ ଅଧିନାୟକତ୍ୱ ଦୌଡ଼ରେ ଗୋଟିଏ ନାଁ ଆଗରେ ରହିଛି, ଆଉ ସେ ନାଁ ହେଉଛି ଶୁଭମନ ଗିଲ୍। 25 ବର୍ଷୀୟ ଶୁଭମନ ଗିଲ୍ ଭାରତର ପରବର୍ତ୍ତୀ ଟେଷ୍ଟ ଦଳର ଅଧିନାୟକ ହୋଇପାରିବେ କି? ଏସବୁର ଉତ୍ତର କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। ଆଜି ପ୍ରଥମେ ମୁମ୍ବାଇର ବିସିସିଆଇ ମୁଖ୍ୟାଳୟରେ ଟିମ୍ ଇଣ୍ଡିଆର ଚୟନ ହେବ। ଏହାପରେ ଅପରାହ୍ନରେ ବିସିସିଆଇ ମୁଖ୍ୟାଳୟର ଚତୁର୍ଥ ମହଲାରେ ଥିବା କ୍ରିକେଟ ସେଣ୍ଟରରେ ସାମ୍ବାଦିକ ସମ୍ମିଳନୀ କରି ଅଧିନାୟକଙ୍କ ନାଁ ଘୋଷଣା କରିବ, ଯେଉଁଠାରେ ଜଣାପଡ଼ିଯିବ ଯେ କିଏ ଟେଷ୍ଟ ମ୍ୟାଚ୍ର ଦାୟିତ୍ୱ ତୁଲାଇବ। ତେବେ ଶୁଭମନଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଥିବା ବେଳେ କାହାକୁ ଏହି ଦାୟିତ୍ୱ ମିଳିବ, ତାକୁ ନେଇ ଏବେ ଫ୍ୟାନ୍ସ ଚାହିଁ ବସିଛନ୍ତି। ତେବେ ଭାରତୀୟ ଚୟନକର୍ତ୍ତାମାନେ ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଦଳ ଚୟନ କରିପାରନ୍ତି ବୋଲି ସମ୍ଭାବନା ରହିଛି। ଶୁଭମନ ଗିଲ୍ ଏବଂ ଜସପ୍ରୀତ ବୁମରାହଙ୍କ ବ୍ୟତୀତ କେଏଲ୍ ରାହୁଲ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଅଧିନାୟକ ପଦ ପାଇଁ ଦାବିଦାର ବୋଲି ବିବେଚନା କରାଯାଉଛି। କିନ୍ତୁ ଏହି ଖେଳାଳିମାନଙ୍କୁ କମାଣ୍ଡ ଦିଆଯିବ ବୋଲି ଆଶା ବହୁତ କମ୍ ରହିଛି। ବର୍ତ୍ତମାନ ଗିଲ୍ ନେତୃତ୍ୱ ନେଉଛନ୍ତି। ଯଦି ଗିଲ୍ ଅଧିନାୟକ ହୁଅନ୍ତି, ତେବେ ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇପାରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଯାହାର ପ୍ରଥମ ମ୍ୟାଚ୍ 20ରୁ 24 ଜୁନ୍ ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଟେଷ୍ଟ ଜୁଲାଇ 2ରୁ 6 ଏବଂ ତାପରେ ତୃତୀୟ ଟେଷ୍ଟ ଜୁଲାଇ 10ରୁ 14, ମାଞ୍ଚେଷ୍ଟରରେ 23ରୁ ଜୁଲାଇ 27 ପର୍ଯ୍ୟନ୍ତ ଚତୁର୍ଥ ଏବଂ ଶେଷ ମ୍ୟାଚ୍ ଜୁଲାଇ 31ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଲଣ୍ଡନରେ ଖେଳାଯିବ। Bureau report,
news Odia.